କି କାଳ ବେଳରେ ମଣିଷ ବାହାରିଥିଲା। ଏ ନିଆଁ ନଗା ବରଷାଟା ସେତିକି ବେଳୁ ହଉଛି। ଠିକ ରାସ୍ତା ମଝିଟାରେ ବର୍ଷା ହେଲା। ସେ ମାଇକିନାକୁ କେଇ ଥର କହିଲି ଛତାଟା ଦେଇକି ପଠେଇବୁ, ସିଏ କଣ ମୋ କଥା ଶୁଣୁଛି?
ଏତେ ଜୋରେ ବର୍ଷାଟା ହଉଛି, କୋଉଠି ଦିଟା ଖଣ୍ଡେ କଉ ଫଉ ଉଠନ୍ତେନି, ନେଇକି ପୋଡି ଖାଆନ୍ତି ଆଜି।
ସେପଟେ ବିଲକୁ ଯିବାର ଅଛି। ଏ ବର୍ଷା କେତେବେଳେ ଛାଡ଼ିବ, କଣ କରିବ ମଣିଷ?
ଇଏ ମୋ ମେସିନ୍ ଏଇଠି, ତା ସାଙ୍ଗେ ତା ବାପା ବି ଅଛି। ଏଇଟା ହଉଛି ସୁବର୍ଣ୍ଣ ସୁଯୋଗ। ଯଦି ଆଜି ତା ବାପାକୁ ପଠେଇଦେଲି, ତ ବାହାଘର ଫାଇନାଲ। ଆଉ
ଇଏ ବାପା, କିଏ ତମେ?
ଆମ ସ୍କୁଲରେ ପଢେ।
ଓ, ତମ ସ୍କୁଲ ପିଲା।
ଏଠି କଣ କରୁଛ?
ଏ ବାପା, ଝିଅକୁ ନବାକୁ ଆଇଥିଲି। ଏ ଅଧ ରାସ୍ତାରେ ବର୍ଷା ହେଲା, ଛତାଟା ବି ଭୁଲି ଯାଇଛି। ସେପଟେ କେତେ କାମ, କଣ କରିବି କିଛି ଜାଣିପାରୁନି।
ଏଇଟା ହଉଛି ସୁଯୋଗ। ଏଇ ସମୟରେ ଯଦି ମୁଁ ସାହାଯ୍ୟ କରିଦେଲି, ତାହେଲେ ତ ବାହାଘର ଫାଇନାଲ। ଆଉ ମଉସା, ଏଇ ଛତା ନଉନା।
ଆରେ ବାପା, ମତେ ତୁ ଛତା ଦେଲେ ତୁ କେମିତି ଯିବୁ?
ମୁଁ ବା ଗାଧେଇ ନାହିଁ। ଏ ବର୍ଷାରେ ଗାଧେଇ ଗାଧେଇ ପଳେଇବି। ନିଅ ନିଅ, ଯାଅ ଯାଅ ତମେ।
ମା, ଇଏ କିଏ, ତମ ସ୍କୁଲ ପିଲା? ଭଲ ପିଲାଟି, କିନ୍ତୁ ଟିକେ ଚଉଡ଼ା। ହଉ ଆସ। ଏ ଶଳା ଚଟି ଚପଲଟା ପିନ୍ଧିକି ଆଇଛି ଯେ, ସେ ଶଳା କାଦୁଅ ଛିଟିକି ସବୁ ଯାକ ଲୁଙ୍ଗି ହେଲାଣି।
ଏ ମଉସା, ମୋ ଚପଲ ନେଇଯାଅ, ମୋ ଚପଲ ନେଇଯାଅ।
ଆରେ ବାପା, ତୋ ଚପଲ ନେଇ ତୁ କଣ ପିନ୍ଧିକି ଯିବୁ?
ମୁଁ ତମ ଚପଲ ଆଡଜଷ୍ଟ କରିଦେବିନି, ତମେ ଯାଅ, ନେଇକି ଯାଅ।
ହଉ ବାପା, ହଁ ମା।
ଲାଗୁଛି ଏଥର ବାହାଘରଟା ଫାଇନାଲ।
ତୋ ଗଳିରେ ଯେବେ ପାଦ ମୋ ଦିଏ, ପହିଲି ବରଷା ମାଟିକୁ ଛୁଏଁ।
ମୋ ଘରେ ଯେବେ ସଜ ମୁଁ ହୁଏ, ତୋ ଗାଟା ସାରା ମହକି ଯାଏ।
ଯେବେ ପାଉଁଜି ବାଜେ ତୋ ଗୋରା ପାଦେ।
ଯୋଗଣିଖିଆ ବର୍ଷା ଠିକ 4ଟା ଲାଗି ହଉଛି, ସବୁ ଝାଳ ଫାଳ ଓଦା ହେଇଗଲା। କି ରୋଷେଇ କରି କରି ମାମା। କିଲୋ ଯୋଗଣି ଖାଇ, ଇଏ ଓଦା ପଡା କୁଆଡେ ଯାଇଛୁ? କାଲି ବା ଜ୍ୱର ହେଇଥିଲା, ତୋତେ ମେଡିସିନ ଦେଇଥିଲି। ଛତା କଣ କଲୁ?
ସ୍କୁଲରେ ଛାଡ଼ି ଦେଇଛି।
ତୁ ସ୍କୁଲରେ ଛତା ଛାଡ଼ି ଦେଇଛୁ? ଏ କେ କର, ଏ କାଦୁଅ ମଧ୍ୟ କୁଆଡେ ଘର ଭିତରେ ବସେଉଛୁ? ଧୋଇକିଆ, ଧୋଇକି ଯା।
ବର୍ଷାରେ ଏତେ ଓଦା ହେଇକି ଆଇଲି, ପୁଣି ଯିବି ଧୋଇ ହବାକୁ?
ଧୋଇକି ଆ ଯୋଗଣି ଖିଆ, ନହେଲେ ତୋ ତଣ୍ଟି ଉପରେ ପାଦ ପକେଇଦେବି। ଆଜି ଯୋଗଣି ଖିଆ ତୋର ଦିନକୁ ମୋର ଦିନେ।
ସାବିତ୍ରୀ, ସାବିତ୍ରୀ!
ହଁ, ଯାଉଛି। ଯୋଗଣି ପୁଅ ଇଚ୍ଛା ଓଦା ହେଲା, ମୋ କଥା ପଚାରୁଛି। କଣ ହେଲା? କାହିଁ ହେଲା କରୁଛ?
କେବେଠୁ ଏସବୁ ଚାଲିଛି?
କଣ କେତେ ଦିନ ହବ ଏମିତି ଚାଲିଛି?
ଖରା ଟାଇମରେ ହଉଥିଲା ନା ବର୍ଷାର ପାଗ ଥଣ୍ଡା ହେଇଗଲା ବୋଲି ଏଗରା ଚାଲିଲା?
ଖରା ବର୍ଷା ଭାଙ୍ଗ ଭାଙ୍ଗ ଟିକେ ଖାଇ ଦେଇଛ କି?
ଆଲୋ ବଜାତ ବାଇକ୍ ନା ଚପଲ କାର?
ଲୋ, ଏ ମୁଁ ଏ ଚପଲ ଫପଲ ବିଷୟରେ କିଛି ଜାଣିନି।
ଆଚ୍ଛା, ତୁ ଜମା ଜାଣିନୁ। ଇଏ ବର୍ଷା ପାଣିରେ ଭାସି ଭାସି ଚପଲ ଏଇଠି ଲାଗିଛି।
ତମେ ଯାହା ଭାବୁଛ, ମୁଁ ସେମିତି କିଛି କରୁନି ଲୋ।
କିଛି କରିନୁ ନା? ଆଲୋ, 40 ବର୍ଷ ହେଇଗଲା ବାହାଘରକୁ, ଆଜି ପର୍ଯ୍ୟନ୍ତ କୋଉଦିନ ତତେ ସନ୍ଦେହ କରିଥିଲି? କିନ୍ତୁ ଆଜି ସନ୍ଦେହର ମହମବତୀ ଥପ ଥପ ହେଇକି ବହୁଛି ମୋର।
ଭରସା ରଖ ତମ ସାବିତ୍ରୀ ଉପରେ।
ତୁ ବଜାତ ବାଇକ୍ ନା ଆଜି ମରିବୁ ମୋ ହାତରେ, ତତେ ହାଣିକି ଫୋପାଡ଼ି ଦେବି।
କଣ ହେଲା? ତମେ ମୋ ଉପରେ ହାତ ଉଠେଇବ?
ହାତ ଉଠେଇବା କଥା କହୁଛୁ, ଗୋଡ଼ ବି ଉଠେଇବି।
ଲୋ ବାଡି ବସା ରକତ ବାଡିଆ, ତୁ ମୋ ଉପରେ କଣ ଉଠେଇଲୁ? ମୋ ଦରକାର ନାହିଁ ଏ ସିନ୍ଦୁର, ଏଟା ଦରକାର ନାହିଁ ଏ ସକାଳ। ଏ ଜିଲି ବାବୁ, ବିଲି ବାବୁ, ଦେଖିବା ତ ଏ ସାବିତ୍ରୀ ଆଜି ରାଗ ହେଇଯାଇଛି।
ଲଡୁ, ଏ ଲଡୁ।
କଣ ହେଲା?
ମଉସା, ଲଡୁ ନାହିଁ କି? ଏଇ ନେ ତୋ ଚପଲ ଆଉ ଛତା। ମୋ ବାପାଙ୍କ ଚପଲ ଦେଲୁ।
ଏଇ ନଉନୁ। ଇଏ କଣ ତମ ବାପାଙ୍କ ଚପଲ?
ହଁ ବା, ସେ ଯୋଉ ବର୍ଷା ହଉଥିଲା ତ ବାପାଙ୍କ ଚପଲ ଛିଟକା ମାରୁଥିଲା, ଲଡୁ ଦେଇଥିଲା ତା ଚପଲ।
ସାବିତ୍ରୀ, 40 ବର୍ଷ ହେଲା ବିବାହ ହେଲାଣି, ଟିକେ ଭୁଲ ବୁଝାମଣାରେ ଟିକେ ପାଟିରୁ କଣ ଅପଶବ୍ଦ ବାହାରିଛି।
ଯୋଗରିକିଆ, ସେଥିରେ ତ ରାଣ୍ଡ ହେଇସାଇଲେଣି, ଆଜି ତତେ ହାଣିବି, ତାପରେ ରାଣ୍ଡ ହବି। ଯୋଗରିକିଆ ବଇଛୁ, ସବୁ ତୋରି ପାଇଁ ରେ, ସବୁ ତୋରି ପାଇଁ। ଆଗେ ତାକୁ ହାଣିକି ଆସେ, ତାପରେ ତତେ ହାଣିବି।
ଏ ଫୁଲ।
ହଁ ବଡ।
ଇଲୋ, ବର୍ଷା ଦିନ ଆଇଲା, ଜୁଆଇଁ ପୁଅ ଆସିନାହାନ୍ତି କି? ଯୋଉ ଆରଥରିକ ଯୋଉ ଆଇଥିଲେ, ଯୋଉ ହଇରାଣ କରିଥିଲେ, ମୁଁ କଣ ସେ ଘୁଅ ବାଣ୍ଡି ବୋଲି କହିଦେଇଥିଲି, ଗାଁ ସାରା ମତେ ଆଉ ଲୋକ ଚଲେଇ ଦଉଛନ୍ତି।
ଇଲୋ ହଁ ବା ବଡ, ମୁଁ ବି ଶୁଣିଥିଲି। ତାକୁ ବା କେତେ କଥା କହି ବୁଝେଇଲି, ସିଏ କଣ ଆଉ ବଡ ସେମିତି ଅଛନ୍ତି? ସେ ପୁରା ବଦଳି ଗଲେଣି। ବାହାରେ ଚାକିରି କରୁଛନ୍ତି, 18,000 ଟଙ୍କା ଦରମା ପାଉଛନ୍ତି।
ସତେ?
ପଇସା ପଠେଇଦେଲେ ବାହାରେ ଗୋଟେ ପାଇଖାନା କରୁଛୁ ବା ନୂଆ।
ଇଲୋ, ପାଇକିନା ସେ ଯୋଉ ଘଟି ହଗନ୍ତି?
ହଁ ବଡ, ନା ଆଉ ସେ ବିଲକୁ ଯିବେ ନା ତତେ ହଇରାଣ କରିବେ।
ଆ ଭଲ ହେଲା ଆଉ।
ଆଜି ଆସିବା ଥିଲା ନା କଣ? ହେଇ ତ ଆଇଲେଣି ଆଉ।
ମେଘରେ ମେଘ ବତା ତୁ ଆଲୋ ବଡ ବୋଉ, ତୁ କଣ ବର୍ଷାଟାରେ ଠିଆ ହେଇଛି ବା?
ଏଇ ରୋ, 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 ରୋ। ମୁଁ ଝାଡା ବସା ନୁଗା ପିନ୍ଧିଛି।
ଘରେ କଣ ଭଲ ଲୁଗା ନାହିଁ? ସବୁବେଳେ ଝାଡା ବସା ଲୁଗା?
ମୁଁ ଝାଡା ଯାଉଥିଲି।
ଆଉ ସବୁ ଭଲ ତ?
ହଁ ବା, ଆଉ ଭଲ କଣ? ତମେ ତ ଘଟି ଗୋଟେ ପାଇକିନା କଲ, ଆଉ କଣ ପଡିଆରେ ଆମର ଦେଖା ହବ?
ଦେଖା କଣ, ଏ ବର୍ଷା ଦିନ ତ ଭାରି ସନ୍ତସନ୍ତିଆ, ସେଥିପାଇଁ ଘରେ ଟିକେ ଲାଟିନ୍ କରିଦେଲେ ଆଉ।
ହଉ ଜୁଆଇଁ ପୁଅ, ବେଶୀ ରୋଜଗାର କଲେ ମଦ ଫଦ ତମେ ପିଇବ ନାହିଁ।
ନାଇଁ ବା, ମୁଁ କଣ ସେମିତିଆ ପିଲା? ସିଏ ଟିକେ ହୋଲି ପରା ଥିଲା ନା, ପିଇ ଦେଇଥିଲୁ, ବୁଲିବାଲା ହେଇଗଲା।
ଜୁଆଇଁ ପୁଅ, ଏ ବର୍ଷା ବେଳୁ ବେଳୁ ବଢୁଛି, ମୁଁ ଯାଉଛି ହଗିବି। ଏ ଫୁଲ, ମୁଁ ଯାଉଛି। ହଉ।
ହଉ ଲୋ ବଡ, ଯାଅ।
ଓ ଯା ହଉ, ପାଇଖାନା ଖଣ୍ଡେ ହେଇଗଲା ବୋଲି ଆଉ କିଛି ଟେନସନ ନାହିଁ। ଯେତେ ବର୍ଷା କାଚୁଛି କାଚୁଛି, ଏଇଠି ଘର ପାଖରେ ଖାଇବି ହଗିବି, ଖାଇବି ହଗିବି, ଖାଲି ଖାଇବି। ଓ ଏ ବଡ ବୋଉ, କବାଟଟା ଦେଇନି କଣ ତା ଭିତରେ ବସୁଛୁ?
ମୁଁ ଆଉ କବାଟର ଝିଞ୍ଜିର କୋଉଠି ପାଇଲି ନାହିଁ।
ପାଇଲିନି କଣ? ଓ, ମତେ ଜୋର ଝାଡା ଲାଗିଲେ, ତୁ ଜଲ୍ଦି ସାରିକା।
ହଉ ହଉ। ଇଏ ଜୁଆଇଁ ପୁଅ, ଯା।
ସରିଗଲା ତ?
ହଁ। ଇଏ ଜୁଆଇଁ ପୁଅ, ଖରାପ ଭାବିବ, ଫୁଲ କାଲି କହିଲା ତ ପାଇଖାନା କଥା, ଆଉ ମୁଁ ଆଇଥିଲି ଟିକେ ଦେଖିବାକୁ, ଭାରି ସଫା ସୁତୁରା ଲାଗିଲା, ହଗିଦେଲି ଆଉ।
ପେଟ ସଫା ହେଇଗଲା ତ?
ହଁ।
ହଁ, ମୁଁ ଯାଉଛି।
ଏ ଜୁଆଇଁ ପୁଅ, ଏଇଟା କଣ?
ଓହୋ, ଇଏ ଝାଡା ବସା ଗଞ୍ଜି। ସେପଟଟା ଗାମୁଛା ଲୁଙ୍ଗି ପିନ୍ଧନ୍ତି ନା, ଏ ଆଉ ପିନ୍ଧିକି ହଗନ୍ତି, ଖାଲି ଟେକିବ ହଗିବ, ଟେକିବ ହଗିବ।
ଏ ଜୁଆଇଁ ପୁଅ, ମତେ ଲୁଗା ପିନ୍ଧିବାକୁ ଭାରି ଅକଳିଆ ଲାଗୁଛି। ମତେ ଗୋଟେ ଆଥରକୁ ଆଇଲା ବେଳକୁ ଏମିତି ଆଣିଥିବ।
ଆଚ୍ଛା ହଉ, ମୁଁ ଗଲା ନହେଲେ ଏଇଟା ଦେଇ ଦେଇ ଯିବି ଆଉ।
ହଉ ହେଲା ଆଉ।
ହଉ। ଓ ଓହୋ, ଛି, ବଡ ବୋଉ, ଏଠି ଖାଇଲୁ ନା ହଗି ଗଲେ ପାଣି ମାରିବୁନି?
ସେଥିରେ ହଗିକିରି ପାଣି ମାରନ୍ତି?
ଆଉ
ଇଲୋ, ମୁଁ ବିଲ ବାଡ଼ିରେ ବସାଇ ହଗି ଦେଇକି ପଳେଇ ଆସେ।
ହଉ, ତୁ ଯା।
ଏ ଜୁଆଇଁ ପୁଅ, ଖରାପ ଭାବିବନି, ମୁଁ ଜାଣିନାହିଁ।
ଖରାପ ନା କେନ୍ତା? ତୁ ଗଲୁ କେମିତି ଯିବି ତା ଦେହରେ ହଗିବି? ଛି, ମୁଁ ଯାଉ ସେଇ ପଡିଆରେ ହଗିବି। ଘରେ ପାଇଖାନା କରିକି ବି ଏଇ ଅବସ୍ଥା ପୁଣି ହେଇଗଲା। ଏତେ ଆଉ ସରିଗଲେ ଭାଇ। ଓହୋ, ମୋର ଗାଣ୍ଡି ଘୁଅ କେବେ ଶୁଖିବ କି? ଧୋଇ ଦେବି ଜଲ୍ଦି ଯାଇ ନଈ ପାଣି, ନଈ ପାଣି। ହେ ଶଳା, କିଏ ଗୋଟା ଛେରିଛି, ରକ୍ତ ଗଦା ହେଇଛି, ଶଳା ଅର୍ଶ ଫର୍ଶ ହେଇଛି ବୋଧେ।
ତମର ଗୋଟେ କାଣ୍ଡ ଜ୍ଞାନ ନାହିଁ ଭାଇ। ଗୋଟେ ଗାଧଉଛି ତମ ଗୁହ ଗାଣ୍ଡିଟାକୁ ଆଣିକି ମୁଣ୍ଡ ଉପରେ ମାରିଦେଲଣି।
ମୁଁ କଣ ଜାଣିଛି ତମେ ତଳେ ଅଛ ବୋଲି?
ତମେ ଆଉ ଆଲଟା କଣ ଜାଣିପାରୁଛ କି? ବାଳା, ଆରଥର ତ କହିଥିଲ କ୍ୱାର୍ଟର ହବ ବୋଲି, ବାଳ ଧରେଇ ଗଲା, ଆମେ ଢେରେ ପିଇଲୁ। ଆଉ ଶଳା ମଣିଷ ପୁଣି ଥରେ ସାବୁନ ମାରିକି ଗାଧେଇବ, ଟୋଟାଲ ଗୁହ କରିଦେଲା। ବାଳ ମଣିଷ ଶଳା ଗୁହ କରିଦେଲେ।
ମୋ ଭାଇଟା ଉଠେଇ ଦିନ ରହିଗଲେ ତମର କଣ ସରି ଯାଉଥିଲା ନା ତମର କଣ ଖାଇ ଦଉଥିଲା ସେ?
ଖାଇବା କଥା କଣ ପଡିଛି? ବର୍ଷା ସିଜନଟା ଗୋଟେ ଭଲ ମନ୍ଦ କିଛି ହେଇପାରୁନି, ଆସି ମଝିରେ ଶୋଉଛି।
ଯାଅ, ତାକୁ ଛାଡି ଦେଇ ପଳେଇ ଆସ, ମନକୁ ଟିକେ ଶାନ୍ତି ମିଳିବ, ଯା।
ତମେ ଏମିତି କାଇଁ ହଉଛ କଥା?
ଦେଇ, ମୁଁ ରେଡି ହେଇଗଲେ।
ଶଳା ଆସି ପଶିଲା ନା ନାଇଁ?
ଯା।
ଚାଲ ଚାଲ, ଆ ଆ, ଜଲ୍ଦି ଲେଟ୍ କରନା, ପାଗ ଭଲ ଅଛି, ଛାଡ଼ିଦି ଆସେ।
କାଇଁ, କୋଉଠି ବା ପାଗ ଭଲ ଦେଇଛି? ଏତେ ମେଘ ଅନ୍ଧାର କରି ତମ ଆଖି କଣ ଦେଖା ଯାଉନି?
ଶୁଭ କଥା କହ, ଖାଲି ସବୁବେଳେ ଅଶୁଭ କଥା। ନାଇଁ, ବର୍ଷା ଏଇଆ କରିବାର ଥିଲା, ଶାନ୍ତିରେ ବଞ୍ଚିବାକୁ ଦବୁନି ତୁ ମତେ।
1 hour later.
ଏ ହେଇବା, କାଇଁ ବର୍ଷା? ହା, ସେ ଟିକେ ଟିକେ ଝିପି ଝିପି ଛାଡ଼ିଗଲା। ତୁ ଆସ ଆସ, ବସ୍ ପଳେଇବ, ତୁ ଜଲ୍ଦି ଆ, ଲାଷ୍ଟ ବସ୍ ଅଛି, ପଳେଇଆ।
ହେ ରୁହ, ବୋଉ କଣ ଫୋନ କଲାଣି। ହଁ ବୋଉ, ଏଇ ଟୋକା ଏଠି ଅଛି ବା। ବର୍ଷା ହଉଛି, ବନ୍ଧ ଭାଙ୍ଗିଗଲାଣି। ମା ଲୋ, ନା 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 ନା, ମୁଁ ଏଇ ଛୁଆକୁ ଛାଡ଼ିବିନି ବା। ହଉ ହଉ, ଠିକ ଅଛି, ଠିକ ଅଛି। ହଁ, ତାକୁ ରଖିଦଉଛି, ହଉ।
ଜୀବନରେ ଓ ଜୀବନରେ ବେଳେ ବେଳେ।
2 hours later.
ଶଳା ମା ଜସନକୁ ଝିଅ ତେସନ, ପରିସ୍ଥିତି ବୁଝୁନାହାନ୍ତି। କେତେ ସୁନ୍ଦର ବର୍ଷାଟା ହଉଛି, କଣ ନା କଣ ହେଇଥାନ୍ତା, ସବୁ ଖରାପ ହେଇଗଲା। ଏଇ, ବୁଢା ତ ଭଲ ଲୋକ, ବୁଢାକୁ ପଟେଇବା ଦେଖିବା। ଆଜ୍ଞା ବାପା, ପ୍ରଣାମ।
ହଉ, ହେଲା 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 ବାପା, ହେଲା, ହଁ।
ତମର ସାଡେ ବର୍ଷା ହଉଛି?
ବାପା, ଜବର ବର୍ଷା ହଉଛି ବା, ହଁ।
ଆମର ଆଡେ ପାଗ ପୁରା ଶୁଖିଲା। ଏ, କଣ କହୁଥିଲି, ସେ ବାବୁନାଟା ଟୋଟାଲି କଥା ମାନୁନି ମୋର, ପାଠ ପାଠ ସବୁ ଖାଇଗଲାଣି, ତାକୁ ଆସି ନେଇଯାଉନାହାନ୍ତି।
ସେ ବେମୁରିଆ ହେଇଗଲା। ହଉ ହଉ, ମୁଁ ଯିବି, ଆଉ କଣ, ହଁ।
ହଁ, ପଳେଇ ଆସନ୍ତୁ। ସାଢେ ବର୍ଷା ହଉଥିବ ହାଲକା ଫୁଲକା, ଆଡେ ତ ପୁରା ଖରା। ପଳେଇ ଆସନ୍ତୁ, ବାହାରି ପଳେଇ ଆସନ୍ତୁ। ଆଜ୍ଞା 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 ବାପା।
ହଁ ବାପା, ହଁ।
ଆସନ୍ତୁ।
ତମେ ବାପା ଯାହା କହୁଥିଲ ଠିକ କହୁଥିଲ, ବାହାରେ ଜମା ବର୍ଷା ନାହିଁ, ଖାଲି ଯାହା ଟିକେ ମେଘ ହଉଥିଲା।
ନାଇଁ ବାପା, ସିଏ ନଥିଲା ବିଲକୁଲ। ଏ 10 ମିନିଟ୍ ଖଣ୍ଡେ ହବ ହେଇଥିବ ବୋଧେ।
ହଁ, ସେ ଆଇଲା ବେଳେ ସେ ବିଲ ଯାକ ଦେଖିଲେ ଜଣା ପଡୁଛି, ଖରାରେ ପୁରା ଆଁ କରି।
ଛାଡ଼ ବାପା ସେ କଥା, ଆସିଲ ଘରକୁ ଆସିଲ। ଏ ମାମୁନି, ଏ ଦେଖିବା ବାପା କିଏ ଆଇଛନ୍ତି।
ଆରେ ବାପା।
ହଁ ମା, ହଁ ମା, ବୁଢୀଟା ହେଇତା, ବୁଢୀଟା ହେଇତା।
କେତେବେଳେ ଆସିଲ?
ଏଇ ଟିକେ ହବ ଆସିଲି ଆଉ।
ଆଚ୍ଛା, ବୋଉ ତ କହୁଥିଲା ସେପଟେ ବନ୍ଧ ଭାଙ୍ଗି ଯାଇଛି, ତମେ କେମିତି ଆସିଲ?
ଆରେ ସେ ମା, କଥା କଣ କି, ମଇଁଷି ପୁଳାଇ ନଈ ପାରି ହଉଥିଲେ, ମୁଁ ତାଙ୍କ ନାଙ୍ଗୁଡ଼ ଧରି ପଳେଇ ଆଇଲି ଆଉ।
ଆଚ୍ଛା, ଏ ସାଇକେଲଟା କେମିତି ଆସିଲା?
ସାଇକେଲଟା ମୋ ନାଙ୍ଗୁଡ଼ରେ ବାନ୍ଧିକି ନେଇ ଆଇଲି।
ଛାଡ଼ ବାପା, ସେ ଆଇଁଷ କଥା ବନ୍ଦ କର। ଡାକିଲୁ ପୁଅକୁ ଡାକ। ଏ ବାବୁନୁ, ଆ ବାପା ଆଇଲେ, ଯିବୁ ଆ।
ବାପା ଆସ ଜଲ୍ଦି।
କାଇଁ ଏମିତି କରୁଛୁ ତୁ? ମୁଁ ଆଉ ରହିବିନି ଏ ଘରେ, ମୁଁ ଯାଉଛି କୁଆଡେ ବାହାରକୁ ପଳେଇବି ଏ ବାଳ ବର୍ଷା ଦିନ।
5 hours later.
ବାପା, ଆରେ ଆସ, ପୁରା ପାଗ ଖୋଲିଗଲା, ଆଉ ବର୍ଷା ନାହିଁ। ଆରେ ଆସ।
କେହି କୁଆଡେ ଯିବାନି। ତମେ ଏଠି ବସି ଝୁଅ ଘରେ ମାଛ ମାଂସ ଖାଇବ, ମୁଁ ସେଠି ଘରେ ପଖାଳ ଖାଇବି। ଏ ଘରେ ବା 4 ଦିନ ହେଲା ସେ ଲୋନ ବାଲା ବସିଲେଇ, ଗାଁରେ ମତେ ଲୋକ ଚଲେଇ ଦଉନାହାନ୍ତି। ମୁଁ ବି ଏଥର ମୋ ଝିଅ ଘରେ ରହିବି, ଏଇଠି ମାଛ ମାଂସ ଖାଇବି।
ବାପା, ଯିଏ ତ ରୋଷେଇ କରିଦେବା ଲୋକ, ସିଏ ତ ଏଠିକି ପଳେଇ ଆଇଲାଣି, ମୁଁ ଘରେ କଣ ଖାଇବି? ମୁଁ ଭାବୁଛି ଏ ବର୍ଷା ମାସଟା ଗଲେ ସାଙ୍ଗ ହେଇକି ଆମେ ଦି ଜଣ ଘରକୁ ପଳେଇବା।
ସମୟ ହାତରେ ଡୋରି।
ଶାଶୁ ତ ଖେଚେଡ଼ି, ଶ୍ୱଶୁର ଖେଚଡ଼, ଖେଚଡ଼ ତା ଦି ଛୁଆ। ବର୍ଷାରେ ମୋର ସବୁ ଓଦା ହେଇଗଲା, ହଉନାହିଁ ଆଉ ଠିଆ। ବାଳ କଥା କହୁଥିଲି।
ଏ ଜୀବନେ ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ସାର୍, କାଇଁ ସେ ବାହାରେ ଛିଡା ହେଇଛନ୍ତି କହିଲେ? ବର୍ଷାଟାରେ ଓଦଉଛନ୍ତି, ଭିତରୁ ଆସନ୍ତୁ।
ଆପଣ ଏତେ କଥା ଛାଡ଼ିଲେ, ପଇସା ଆଗେ ଦେଲେ ମୁଁ ଯିବି।
ଆପଣଙ୍କ ପଇସା କଣ ଦିଆ ହବନି ନା କଣ? ଆମେ ଖାଇଯାଉଛୁ, ଆସୁନାହାନ୍ତି ଭିତରୁ ସାର୍।
ଆଜ୍ଞା ମ୍ୟାଡାମ, ଦେବି ଦେବି କହିକି 106 ଥର ଆସିଲିଣି, ତଥାପି ଦଉନାହାନ୍ତି। ଆଜି ଦେବେ, ମୁଁ ଏଠୁ ଯିବି।
ହଁ ସାର୍, ଦେଇଦେବେ ଏଥର, ଭିତରୁ ତ ଆସନ୍ତୁ ଆଉ।
ନାଇଁ, ଏଇଭଳିଆ ପା ମୁଁ 106 ଥର ଆଇଲିଣି, ଦଉନାହାନ୍ତି। ଆଜି ଦିଅନ୍ତୁ, ମୁଁ ଏଇଠୁ ଯିବି, ନହେଲେ ଏଇଠି ବସିବି, ହେଲା?
ଦେବି ସାର୍, ଆସନ୍ତୁ ତ, ଭିତରୁ ଆସନ୍ତୁ।
ମୁଁ ଏଠି ଠିଆ ହେଇଛି, ଆପଣ ପଇସା ଆଣନ୍ତୁ, ନହେଲେ ମୁଁ ଏଠି ଠିଆ ହେଲି ଯିବି।
ଓଦା ହେଇସାରିଲାଣି, ଖାଲି ଟାୱେଲଟା ନେଇକରି ପଳେଇ ଆସୁଛି, ଛିଡା
ଟାୱେଲ, ପଇସା ଦିଅନ୍ତୁ ଆଗେ।
ନିଅ, ଟାୱେଲଟା ନିଅ।
ଟାୱେଲ କଣ ଦଉଛନ୍ତି? ପଇସା ଆଣୁନାହାନ୍ତି ଆପଣ।
ଆପଣ ପଇସା କଣ ମୁଁ ନେଇଯାଉଛି?
ହଁ, ଠିକ ଠିକ, ଜଲ୍ଦି ଆଣନ୍ତୁ।
କଣ ହେଇଛି?
ର ର ର, ତୁ ଚୁପ୍ ର। ତୁ ଯେତେବେଳେ ପାଟି କଲୁ ସାର୍ ସଂସ୍କୃତ କହିଲୁ। ଗୁରୁଜନ ଲୋକ ଠିଆ ହେଇଛନ୍ତି। କଣ ହେଇଛି? ଯଦି ସେ ଝିଅଟା କିସ୍ତି ନେଇଥିଲା, ତାର ସୁଜା ହେଇଥାନ୍ତା। ତମେ ଗୋଟେ ଝିଅଟାକୁ ଏକୁଟିଆ ଦେଖି ତା ସାଙ୍ଗେ କଣ କରୁଛ? ତମେ ତା ସାଙ୍ଗରେ କଣ କରିଛ ଜାଣିନ? ଆଉ ତମକୁ ଖୋଲି କହିବି। ଏ ଘରେ ଗୋଷ୍ଠୀ।
ଭାଇ, ମୁଁ କିଛି କରିନାହିଁ। ଏ ଭାଇ, ମୁଁ କିଛି କରିନାହିଁ, ସତରେ ଭାଇ, ମୁଁ କିଛି କରିନାହିଁ।
ଅବିକା ସୁଧ ମୂଳ ସବୁ ଯାକ ଜିପେ କରିଯିବୁ।
ଭାଇ, ଜିପେ ମାନେ?
ଜୋରିମାନା ପେ କରିଯିବୁ।
ଭାଇ, ମୁଁ ତ କିଛି ନେଇ ନାହିଁ, ଜୋରିମାନା କାହିଁ ପେ କରିବି?
ତା ବ୍ୟାଗ ଦେଖ, ତା ବ୍ୟାଗ ଦେଖ।
ଏ ଭାଇ, ବ୍ୟାଗରେ ଟଙ୍କାଟା ନାହିଁ ଭାଇ, ଭାଇ, ଭାଇ।
ଭାଇ, ତା ବ୍ୟାଗ ଦେଖ।
8-10ଟା ଖଣ୍ଡେ ଘର କିସ୍ତି ଆଣିଥିଲି, ସେଇଟା ଅଛି।
ହଁ, ସବୁ ଯାକ ଦେଖ।
ଭାଇ, ସେ ଅଫିସ ଟଙ୍କା ଭାଇ, ଛାଡ଼ିଦିଅ ମତେ। ଏ ଭାଉଜ, କିଛି କୁହଲ, ଧର୍ମ ଅଛି।
ଏଇ ସୁକୁଡ଼ିକା, ଏଇ ସୁକୁଡ଼ିକା ମୋ ଇଜ୍ଜତ ସାରିଦେଲା।